ପିଲାମାନେ, ଅନସିନ୍ ପେସେଜ୍ ବୁଝିବା ବହୁତ ସହଜ। ଅନସିନ୍ ପେସେଜ୍କୁ କେମିତି କରିବ? 10 ଯୁକ୍ତ 5 ନମ୍ବର ମାନେ 15 ମାର୍କର ଅଛି। ମୁଁ ତୁମକୁ ଏକାଥରେ ବୁଝେଇଦେବି, ଭଲରେ ବୁଝେଇଦେବି। ଓକେ, ତେଣୁ ଅନସିନ୍ ପେସେଜ୍ ଯେଉଁ କରିବ, ବହୁତ ଷ୍ଟ୍ରଙ୍ଗ ହୁଅ, ଇଂରାଜୀରେ ବହୁତ ବଢ଼ିଆ ମାର୍କ ରଖିବ। ଓକେ, ଦେଖ, ଏଇଠି କହିଛି, "Read the passage given below, okay, and briefly answer the questions that follow." ମାନେ ଏଇ ପ୍ୟାସେଜଟାକୁ ପଢ଼, ତାପରେ ଆନ୍ସର୍ କର। ମୁଁ କିନ୍ତୁ ତୁମକୁ କ'ଣ କହିଛି? ଆଗେ କ୍ୱେଶ୍ଚନ୍ ପଢ଼ିବ, ତାପରେ ପ୍ୟାସେଜଟାକୁ ପଢ଼ିକି ଆନ୍ସର୍ କରିବ। ବୁଝିହେଉଛି? ମୁଁ କହିଛି ସିରିଏଲି ଆନ୍ସର୍ ଥିବ ବୋଲି କହିଛି। ଦେଖ, ତାପରେ ଆମେ ଯିବା ଏଇଠିକି। ଓକେ, କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍କୁ ଯିବା, କୋଡ଼୍ ୱାର୍ଡ଼କୁ ବାହାର କରିବା। What advantage ମାନେ ଲାଭ, ଆଡ଼ଭାଣ୍ଟେଜ୍ ମାନେ କ'ଣ? ଲାଭ। କ୍ୱେଶ୍ଚନ୍କୁ ଯଦି ବୁଝିପାରିଲ, ତୁମେ ଆନ୍ସର୍ ଫଟାକିରି କରିଦେବ। କ୍ୱେଶ୍ଚନ୍କୁ ବୁଝିବା ପାଇଁ ଚେଷ୍ଟା କରିବ। What advantage does an early riser, okay, early riser have over others? ମାନେ ଏର୍ଲି ରାଇଜର ମାନେ ଶୀଘ୍ର ଯିଏ ଉଠେ, ସକାଳୁ ଶୀଘ୍ର ଯିଏ ଉଠେ, ତ ଆଡ଼ଭାଣ୍ଟେଜ୍ ମାନେ ଲାଭ କ'ଣ ଥାଏ ତାର? ଓକେ, ଦେଖିବା କ'ଣ ଲାଭ ଥାଏ। ଏଇଠି ଲେଖା ହେଇଥିବ ଦ ଗ୍ରେଟ୍ ଆଡ଼ଭାଣ୍ଟେଜ୍। ପ୍ରଥମରୁ ଆସିଗଲା। ଦେଖ, ଏଇ ଯେଉଁ କୋଡ଼୍ ୱାର୍ଡ଼ଟା ଥିଲା ଆଡ଼ଭାଣ୍ଟେଜ୍ ଆସିଗଲା। The great advantage of early rising is that one can start one's work long before. Okay, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଅଛି କି ତା ଦେଖିବା। The early riser has done a large amount of hard work before other men have got out of bed. ଏଇ ଦୁଇଟା ସେଣ୍ଟେନ୍ସ ହେବ, କିନ୍ତୁ କେମିତି ଲେଖିବ? ଓକେ, ଯେମିତି କ୍ୱେଶ୍ଚନ୍ ଦେଇଛି, ଲେଖା ହେଇଛି, "What advantage does an early riser have over others?" Okay, ତମେ କ'ଣ ଲେଖିବ? The advantage, okay, the advantages, okay, the early riser have, okay, early riser have କ'ଣ ନା କିମ୍ବା ଏମିତି ଦେଇପାରିବ, the great advantage of the early riser are one can or he can start one's work long before others. Okay, long before others. ଅନ୍ୟମାନେ ଉଠିବା ପୂର୍ବରୁ ସେ କାମ ବହୁତ କିଛି ଷ୍ଟାର୍ଟ କରିଦେଇଥିବ। ତାପରେ ଯେଉଁ ଲେଖା ହେଇଛି ଦ ଏର୍ଲି ରାଇଜର, ଆଉ ଥରେ ରିପିଟ୍ କରାହେଇଛି, ସେଟା ଏର୍ଲି ରାଇଜର ନ ଲେଖିକି ତୁମେ ଲେଖିବ ଦେ କି he will do a large amount of hard work. He will do a large amount of hard work before other men have got out of bed. ଲେଖିପାରିବ। ଓକେ, ଆଉ ସମସ୍ତେ ମାନେ ସେ ଯେଉଁ ବେଡ଼୍ରୁ ଉଠିବା ପୂର୍ବରୁ ସେ ବହୁତ କିଛି କାମ କରିଦେଇଥିବ। ଓକେ, ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି, ତାପରେ ଆନ୍ସରକୁ ଯିବା, ପେସେଜକୁ ଯିବା। Why does one do the work well in the early morning? କାହିଁକି, ୱାଇ କହିଛି, ଏଇଗୁଡ଼ାକୁ ଦେଖିବ। ୱାଇ, what, Y ମାନେ କାହିଁକି। Okay, why does one, one ମାନେ ଜଣେ, do the work well in the early morning? Early ମର୍ଣ୍ଣିଂରେ କାହିଁକି ସେ କାମ କରିବା ଦରକାର? ଓକେ, ଦେଖିବା ସେଇ ଦୁଇଟା ଲାଇନ୍, ଦୁଇଟା ସେଣ୍ଟେନ୍ସ ଛାଡ଼ି ଦେଇକି ତାପରେ ଦେଖିବା। In the early morning, the mind is fresh. Answer ଆସିଗଲା। Mind is fresh and no sound or noise disturb our attention. Okay, କାହିଁକି ବୋଲି କୁହାହେଇଛି। ତେଣୁ ତୁମେ କ'ଣ କରିବ? ସେଇ କ୍ୱେଶ୍ଚନ୍ ଅନୁସାରେ କ'ଣ କରିବ? ଲେଖିବ। କ'ଣ ନା ଦେଖ, ୱାନ୍ do the work Lekha, one does ଅଛି, ତେଣୁ ଡୁ ଦ, ଏଠି ଆନ୍ସର ଲେଖିଲା ବେଳକୁ ୱାନ୍ ଡଜ୍ the work ଲେଖା ହେବ। ୱାନ୍, ଓକେ, କ'ଣ ଲେଖିବ? One does the work, okay, one does the work well in the morning. One does the work well in the morning because ଲେଖିଦେବ। Y ଲେଖା ହେଇଛି ନା, because କ'ଣ ଲେଖିବ? Because ଲେଖିକି କ'ଣ ଲେଖିବ ନା in the early morning, because in the early morning the mind is fresh and no sound or noise disturb our attention. Okay, ତେଣୁ ମାଇଣ୍ଡ ଫ୍ରେଶ୍ ଥାଏ ଆଉ କୌଣସି ନଏଜ୍ ସାଉଣ୍ଡ ହୁଏ ନାହିଁ ସକାଳରେ। ସେଇଥିପାଇଁ ସକାଳେ କାମ କରିବା କଥା। ଓକେ, ହଁ, ନେକ୍ସଟ ପ୍ରଶ୍ନ। ଆଉ ଏଇଟା ବି ଲେଖିଦେଇପାରିବ ଆଉ and the work done at that time is generally well done. ସେଇ ସମୟରେ କାମ କଲେ ସେଇଟା ଭଲ କାମ ହୁଏ ଏର୍ଲି ମର୍ଣ୍ଣିଂରେ। ଓକେ, ତାପରେ ତୃତୀୟ ପ୍ରଶ୍ନ, why should one take exercise in the morning and begin one's work so early? ମାନେ ପ୍ରଥମେ କାହିଁକି ଜଣେ, ଏଇଟା ବି ୱାଇ ଅଛି ଦେଖ, because ଲଗେଇବ। Why should one take exercise? ତୁମେ ଏମିତି ଆରମ୍ଭ କରିବ, ୱାନ୍ should, ସୁଡ଼୍ଟା ଏଇଠିକି ଆସିବ। One should take exercise, one should take exercise in the morning and begin one's work so early because କାହିଁକି? Because exercise ୱାର୍ଡ଼ଟା ଦେଖିବା କେଉଁଠି ଅଛି। ଓକେ, ଏକ୍ସରସାଇଜ୍ ୱାର୍ଡ଼ଟା। Okay, yes, one also find time to take some exercise, ଦେଖିଲ, in the fresh morning air. Okay, ତ କାହିଁକି, ୱାଇ କୁହାହେଇଛି? ଏକ୍ସରସାଇଜ୍ ସପ୍ଲାଇଜ୍, ଏଇଠି ଦେଖ, ଆନ୍ସରଟା ହେଲା because exercise supplies him with a good deal of energy that enables him to work hard until evening. ଏଇଟା ତ ଆନ୍ସର। ଓକେ, ଏଇଟା ଆନ୍ସର ନା ନାହିଁ? ୟେସ୍ ଅର୍ ନୋ? ଏଇଟା ଆନ୍ସର। ଓକେ, ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। ଓକେ, ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି। What are the uses of going to sleep long before midnight? Long before midnight, long before midnight ମାନେ ଜଲ୍ଦି ଶୋଇବା। ଜଲ୍ଦି ଶୋଇବା ମାନେ ମଧ୍ୟରାତ୍ରିର ବହୁତ ପୂର୍ବରୁ ଶୋଇବା। ସମସ୍ତଙ୍କର ଅଭ୍ୟାସ ଅଛି 12ଟା 11ଟାରେ ଶୋଇବା, ନାଇଁ କି? ତେଣୁ ସିଏ କହୁଛନ୍ତି ଯେ ମଧ୍ୟରାତ୍ରିର ବହୁତ ପୂର୍ବରୁ, ମାନେ 9ଟା 10ଟାରେ ଶୋଇପଡ଼ିବା କାହିଁକି? What are the uses, କ'ଣ ବ୍ୟବହାର, going to sleep long before midnight? Okay, long before mid ନାଇଟ୍ରେ ଶୋଇଲେ କ'ଣ ହୁଏ? ଏଠି ଲଙ୍ଗ୍ ବିଫୋର୍ ମିଡ୍ ନାଇଟ୍ ଏଠି ଥିବ ନିହାତି। ଓକେ, ଦେଖ, he has not to hurry over any part of his work. He gets to sleep long before midnight. ଆସିଗଲା ଆନ୍ସର। At that time, ଏଠି ଲେଖା ହେଇଛି, at that time sleep is the most refreshing, number one point. Okay, number two, after a sound night rest, he rises early in the next morning in good health for the labor of a new day. ଏଇ ଦୁଇଟା କ'ଣ, ଏଇ ଦୁଇଟା କାରଣ ନାଇଁ କି? ତ କ୍ୱେଶ୍ଚନ୍ ଅଛି ଏଠି ଯେ କ୍ୱେଶ୍ଚନ୍ ଅଛି, what are the uses of going to sleep long before midnight? Okay, ତୁମେ ଲେଖିଦେଇପାରିବ, if one goes to sleep long before midnight, ଯଦି ଜଣେ ମିଡ଼ନାଇଟ୍ ପୂର୍ବରୁ ଶୁଏ, ବହୁତ ପୂର୍ବରୁ ଶୁଏ, ତାହେଲେ କ'ଣ ହେବ ନା, କ'ଣ ହେବ ନା, at that time, okay, because midnight, okay, so at that time sleep is the most refreshing because why? Because he can sleep most refreshingly. Okay, he can sleep more refreshingly ଲେଖିଦେଇପାରିବ, ନହେଲେ ଲେଖିଦେଇପାରିବ because at that time. Because କାହିଁକି ଲେଖିବ ଏଇଠି? ଏଇଠି ଦେଖ, because କାହିଁକି ଲେଖିବ? What are the uses ଲେଖିଛି। ଓକେ, ୟୁଜେସ୍ ଲେଖିଛି। Okay, what are the uses of going to sleep long before midnight? Okay, ତୁମେ ଲେଖିଦେଇପାରିବ, if one goes to sleep long before midnight, he can get, ଏଇଟା ଟିକେ ବୁଝିକି ଲେଖିବ, he can get a କ'ଣ? He can get a most refreshing sleep. He can get a most refreshing sleep ଲେଖିଦେଇପାରିବ। ତାପରେ ଲେଖିଦେଇପାରିବ, he can rise early next morning in good health, ନାଇଁ କି, ଫର୍ the labour ମାନେ of a new day. New ଡେରେ ପରିଶ୍ରମ କରିବା ପାଇଁ ସେ ଗୋଟେ ଭଲ ହେଲ୍ଥ ନେଇକିରି ରହେ। ଓକେ, ଲାଷ୍ଟ ପ୍ରଶ୍ନ, to rise early in the next morning dash enables. ଏନାବଲ୍ସଟା କେଉଁଠି ଗୋଟେ ଥିବ ନିହାତି। What enables one to rise, code word ଗୁଡ଼ାକ ଦେଖିବ, one to rise early in the next morning, କ'ଣ ଏନାବଲ୍ କରେ one rise to early in the next morning? କ'ଣ ଏନାବଲ୍ କରେ? ଆମେ ଯଦି ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ନାଇଁ କି? What enables, ଏଇଠି ଲେଖିଦେବ what enables. Okay, yes, what enables? He gets to sleep long before midnight. Okay, sleeping ଲେଖିଦେଇପାରିବ, sleeping long before midnight, sleeping no long before midnight enables. Okay, enables sleeping, ଏଇଠି ଲେଖିବ sleeping long before midnights. Okay, what ପାଖରେ ଲେଖିବ, what ଯେଉଁଠି ଥିବ what ପାଖରେ ଲେଖିବ ସ୍ଲିପିଂ, ହ୍ୱାଟ୍ଟାକୁ ଉଡ଼େଇ ଦେବ, ତାପରେ ଲେଖିବ sleeping long before midnights enables one to rise early in the next morning. Okay, ବୁଝିହେଲା? ତାପରେ ଦେଖ, ଏ ପେସେଜ ରିଲେଟେଡ୍ କ୍ୱେଶ୍ଚନ୍ ଦେଇଛି, 5 ମାର୍କ କ୍ୱେଶ୍ଚନ୍। ଦେଖ, ୱାନ୍ ହୁ ରାଇଜେସ୍, ଏଇଗୁଡ଼ାକ ୱାର୍ଡ଼ ମାନେ ୱାର୍ଡ଼ ଏକ୍ସପ୍ରେସନ୍ କରିବ ଯେ ଯାହା ଲେଖା ହେଇଥିବ ଏଇ ଯେଉଁ ମିନିଂର ଯେ ୱାର୍ଡ଼ଟା କ'ଣ, ଆଉ ଗୋଟେ ୱାର୍ଡ଼ କେଉଁଠୁ ବାଛିକି ଲେଖିବ ସେଇ ଯେଉଁ ପାରାଗ୍ରାଫରୁ। One who rises early in the morning, ଏଇଟା ତ କହିପାରିବ ଏର୍ଲି ରାଇଜର ବୋଲି, ନାଇଁ କି? ଏଇଟା କହିଦେଇପାରିବ ଏର୍ଲି ରାଇଜର ବୋଲି। ୟେସ୍ ନ? ଏର୍ଲି ରାଇଜର। ଓକେ, ତାପରେ ପ୍ରୋଭାଇଡ୍ସ। ପ୍ରୋଭାଇଡ୍ସ ସେଠି ଆମେ ଦେଖିଥିଲେ ସପ୍ଲାଇଜ୍ ଅଛି, ପ୍ରୋଭାଇଡ୍ସ ସପ୍ଲାଇଜ୍ ଅଛି। Okay, supplies. Okay, supplies. Okay, ତାପରେ କମ୍ପ୍ଲିଟଲି ମାନେ ଆମେ ଦେଖିଥିଲେ ଥୋରୋଲି, ମୁଁ ଦେଖେଇ ଦେଉଛି ତୁମକୁ। ଓକେ, କମ୍ପ୍ଲିଟଲି ପଢ଼ିଲେ, ଏମିତି ଆନ୍ସର୍ ଖୋଜୁ ଖୋଜୁ ପଢ଼ିଲେ ଜଣାପଡ଼ିଯିବ। ଦେଖ, ଏଇଠି ଦେଖିଦେଉଛି ତୁମକୁ। ଏଇଠି ଦେଖ, ଏର୍ଲି ରାଇଜର ଆସିଗଲା, ଏର୍ଲି ରାଇଜର। ଓକେ, ପ୍ରଥମଟା। ତାପରେ ଆମେ ଦେଖିବା, ୟେସ୍, ଆଉ କ'ଣ ଥିଲା? ୟେସ୍, ପ୍ରୋଭାଇଡର, ସପ୍ଲାଇଜ୍। ଏଠି ଦେଖ, ସପ୍ଲାଇଜ୍ କେଉଁଠି ଅଛି? ଏଇଠି ସପ୍ଲାଇଜ୍ ଅଛି। ଓକେ, ସପ୍ଲାଇଜ୍ ଅଛି, ଦେଖିପାରିଲ? ପ୍ରୋଭାଇଡ୍ସ ମାନେ କ'ଣ? ସପ୍ଲାଇଜ୍। ତାପରେ ଥୋରୋଲି ଦେଖ, ୱାର୍କ ଥୋରୋଲି ମାନେ କମ୍ପ୍ଲିଟଲି। ଓକେ, ତାପରେ ଆସିଲେ କ'ଣ ନା ଏଗୁଡ଼ିକ ଆନ୍ସର୍ ଲେଖି, ଏଇଟା ହାଇପେନ୍ ଦେଇକି ଆନ୍ସର୍ ଲେଖିଦେବ। କ'ଣ? ପ୍ରୋଭାଇଡ୍ସ ହାଇପେନ୍, କମ୍ପ୍ଲିଟଲି ହାଇପେନ୍ ଦେଇକି ଆନ୍ସର୍ ଦେଇଦେବ। ତାପରେ ଦେଖ, ଏଠି ଲେଖିଛି ଯେଉଁ ଏକ୍ସପ୍ରେସନ୍ ଇନ୍ ସେଣ୍ଟେନ୍ସ, ସେଣ୍ଟେନ୍ସରେ ତିଆରି କରିବ to get out of, a good deal of. Sentence ବହୁତ ପିଲା ଛାଡ଼ି ଦେଇକି ଆସନ୍ତି, କିନ୍ତୁ କେତେ ଇଜିଲି ଲେଖିବ ମୁଁ ତୁମକୁ କହିଦେଉଛି କେତେ ଇଜି ଲେଖିବ। ତୁମେ କ'ଣ କରିବ? ଏହାକୁ ପ୍ୟାସେଜରେ ବାଛିବ କେଉଁଠି ଅଛି to get out of, a good deal of। ଏଇଟା ଆମେ ଫାଇଣ୍ଡ ଆଉଟ୍ କରିବା, ଏଇଟା ଆମେ ବାଛିବା କେଉଁଠି ଅଛି। ଓକେ, କେଉଁଠି ଅଛି? ଏଇଠି ଦେଖ କେଉଁଠି ଅଛି। ଓକେ, ଅଛି, ୟେସ୍, କେଉଁଠି ଅଛି? କେଉଁଠି ଅଛି? ଗଟ୍ ଆଉଟ୍ ଅଫ୍ ଲେଖା ହେଇଥିବ, ନହେଲେ ଗେଟ୍ ଆଉଟ୍ ଅଫ୍। ୟେସ୍, ଏଇଠି ଦେଖ, ଗଟ୍ ଆଉଟ୍ ଅଫ୍। ଓକେ, ତ କ'ଣ ଲେଖା ହେଇଛି ଏଠି? The early riser has done a large amount of hard work before other men have got out of bed. Okay, ଏଇଠି ଲେଖା ହେଇଛି। ତୁମେ ଖାଲି ଏଇଠି ନିଜକୁ, ସବୁବେଳେ ନିଜକୁ ଇଏ କରିବ, ଲେଖିଦେବ ଖାଲି I got out of bed, ଏତିକି ଲେଖିଦେବ। ଦେଖ, ସେଇ ୟୁଜ୍ ହେଲା, ସେଇ ସେଣ୍ଟେନ୍ସ ୟୁଜ୍ ହେଲା। ୟେସ୍ ଅର୍ ନୋ? ଖାଲି ଲେଖିଦେଲ "I got out of bed", ମୁଁ ମାନେ ବେଡ଼୍ରୁ ଉଠିଲି, I got out of bed। ନିଶ୍ଚୟ ଠିକ୍ ହେବ, 100% ଠିକ୍ ହେବ। ଓକେ, ତାପରେ ଦେଖ, ଏ ଗୁଡ୍ ଡିଲ୍ ଅଫ୍ ଏଇଠି ଅଛି। ଏ ଗୁଡ୍ ଡିଲ୍ ଅଫ୍ କ'ଣ ଅଛି? Exercise supplies him with a good deal of energy. ଏଇଟା ଏତିକି ଅଛି। ତୁମେ କ'ଣ କରିବ? ଏଠି ଗୁଡ୍ ଡିଲ୍ ଅଫ୍ ଅଛି, ଏଠି ଖାଲି ମି ଲେଖିଦେବ, ଏଠି ମି ଲେଖିଦେବ। ଓକେ, କ'ଣ ଲେଖିଦେବ? ଏକ୍ସରସାଇଜ୍ ସପ୍ଲାଇଜ୍ ମି, ଟିକେ ଚେଞ୍ଜ କରିଦେବ, me with a good deal of energy. ଦେଖିପାରୁଛ କେତେ ଇଜି? ଦେଖ, ବହୁତ ପିଲା ଛାଡ଼ିକି ପଳେଇ ଆସନ୍ତି, ବୁଝିପାରନ୍ତିନି। ତେଣୁ ଫାଇଣ୍ଡ ଆଉଟ୍ କରିଦେବ ଏଇ ପାରାଗ୍ରାଫରେ କେମିତି ଅଛି। ନିଜକୁ I ଲଗେଇବ, ମି ଲଗେଇବ, କେଉଁଠି କ'ଣ ଲଗେଇକିରି ଟିକେ ଟିକେ ଚେଞ୍ଜ କରିଦେଇକି ଲେଖିଦେବ, ପୁରା ଠିକ୍ ହେଇଯିବ ତୁମର ପେସେଜ। ଓକେ, ସେଣ୍ଟେନ୍ସ ତ ତୁମକୁ ଦେଖେଇ ଦେଉଛି ଆନ୍ସର୍ଟା। ଓକେ, ଆନ୍ସର୍ଟାକୁ ଦେଖେଇଲେ ଆମେ ଟିକେ ମାନେ ଇଏ କରିଦେଇପାରିବ। ଦେଖ answer, question number A, question number B, question number C answer, question number D, ଯେମିତି କହିଥିଲି ସେମିତି। ଓକେ, ଯେମିତି ଲେଖା ହେଇଥିବ ଏମିତି ଆନ୍ସର୍ ଦେବ। ଓକେ, ଏଗୁଡ଼ିକ ଆନ୍ସର୍ ଦେବ ଏମିତିଆ ହାଇପେନ୍ ଦେଇକରି ମୁଁ କହିଥିଲି। ତାପରେ ଯାହା ଲେଖିଛି କ୍ୱେଶ୍ଚନ୍ ମାନେ ସେଣ୍ଟେନ୍ସଟା, ସେଣ୍ଟେନ୍ସ ତିଆରି କରିବ। ମୁଁ ତୁମକୁ କହିଦେଇଛି କେମିତି ଇଜି ୱେରେ ସେଣ୍ଟେନ୍ସ ତିଆରି କରିବ। ବୁଝିହେଉଛି? ଜମା ଛାଡ଼ିବନି, ପୁରା କରିବ। କୌଣସି ଜିନିଷ ଛାଡ଼ିବ ନାହିଁ, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ମନେ ରଖ, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ଇଂରାଜୀ ବହୁତ ସହଜରେ ଏଇ ପାରାଗ୍ରାଫରେ, ଏଇ ପେସେଜରେ ତୁମେ 15ରୁ 15 ନେଇ ଆଣିପାରିବ। 15ରୁ 15, ନହେଲେ 14 ରହିବ, ଗୋଟେ ମାର୍କ କମିଯିବ। ବୁଝିହେଉଛି? କିଛି ନାହିଁ, ଡର ନାହିଁ, ଭୟ ନାହିଁ। ଓକେ, ତୁମେ ମାଡ଼ି ଚାଲ, କୌଣସି କୋଶ୍ଚିନ୍ ଛାଡ଼ିବ ନାହିଁ। ଲେଖ, ଯାହା ଆସୁଛି ଲେଖ। ଓକେ, ରହିଲି। ମୁଁ ବୁଝେଇଦେଲି ଯେ ନିଶ୍ଚୟ ଏକାଥରେ ବୁଝିଯାଇଥିବ ଯେ ପ୍ୟାସେଜ୍ କେମିତି କରାଯାଏ, ନାଇଁ କି? Thank you very much. Vande Utkal Janani.